ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ଆପଣଙ୍କୁ ପୁଣି ଆପଣଙ୍କ ପରିବାରକୁ ଆମମାନଙ୍କର ପରମେଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ପକ୍ଷରୁ, ପୁଣି ଆମମାନଙ୍କର ପରମେଶ୍ୱରଙ୍କ ପରିବାର ପ୍ରାର୍ଥନା ଭବନ ପକ୍ଷରୁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁ, ଆଜି କି ଆପଣ ଅନେକ ପ୍ରକାର ରୋଗ, ସଙ୍କଟ, ସମସ୍ୟା, ବିପଦରେ, ଆପଦରେ, ରୋଗ ସଙ୍କଟରେ, ବିଭିନ୍ନ ପ୍ରକାର ପରୀକ୍ଷା, ପ୍ରଲୋଭନ, କଷ୍ଟ ଏବଂ ଅନେକ ପ୍ରକାର ଶୈତାନର ମାୟାଜାଲ ମଧ୍ୟରେ କଷ୍ଟ ପାଉଅଛନ୍ତି। ପ୍ରିୟ ବନ୍ଧୁ, ପ୍ରିୟ ଭାଇ ଓ ଭଉଣୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ଆପଣ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ ହେବ। ଯେହେତୁ ପ୍ରଭୁ ଯୀଶୁ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବେ, ଆପଣଙ୍କ ଜୀବନରେ ଯାହା କିଛି ରୋଗ, ସଙ୍କଟ, ସମସ୍ୟା, ବିପଦ, ଆପଦ, ସନ୍ତାନହୀନ ଅବସ୍ଥା, ପୁଣି ଅନେକ ପ୍ରକାର ଶୈତାନର ପରୀକ୍ଷା, ପ୍ରଲୋଭନ, ପାପର ବନ୍ଧନ, ଅଭିଶାପର ବନ୍ଧନ ଇତ୍ୟାଦି ଇତ୍ୟାଦି ଯାହା କିଛି ଆପଣଙ୍କ ଜୀବନରେ ଯଦି ଅଛି, ଯୀଶୁଙ୍କ ନିକଟକୁ ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ମୁକ୍ତି ପାଇବେ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର, ଏ ସାରା ଜଗତର ଈଶ୍ୱର, ମୁକ୍ତିଦାତା, ସୃଷ୍ଟିକର୍ତ୍ତା, ପୁଣି ଜୀବନଦାତା ଅଟନ୍ତି। ଏଥିପାଇଁ ସୁସ୍ଥତା ପାଇବା ନିମନ୍ତେ, ମୁକ୍ତି ପାଇବା ନିମନ୍ତେ, ସନ୍ତାନ ପ୍ରାପ୍ତି ନିମନ୍ତେ, ପୁଣି ଶୈତାନର ବନ୍ଧନରୁ, ଭୂତ ପ୍ରେତର ବନ୍ଧନରୁ, ଦୁଷ୍ଟ ଆତ୍ମାର ବନ୍ଧନରୁ ଯଦି ମୁକ୍ତି ଚାହାନ୍ତି, ଯୀଶୁଙ୍କ ନିକଟକୁ ଆସନ୍ତୁ। ପ୍ରିୟ ବନ୍ଧୁଗଣ, ଆଜି ପୃଥିବୀର କୋଣ କୋଣରୁ ଅନେକ ଅନେକ ପରିବାର ଯେଉଁମାନେ ବିଭିନ୍ନ ପ୍ରକାର ରୋଗ, ସଙ୍କଟ, ସମସ୍ୟା, ବିପଦ, ଆପଦ, ବିଭିନ୍ନ ପ୍ରକାର କ୍ଲେଶ ଏବଂ ବିଭିନ୍ନ ପ୍ରକାର ଅନ୍ଧକାର ପରିସ୍ଥିତିକୁ ନେଇ ଯେଉଁମାନେ ଆମ ସହିତ ଯୋଗାଯୋଗ କରନ୍ତି, ସେମାନେ ମୁକ୍ତି ପାଆନ୍ତି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ମୁକ୍ତି ପାଆନ୍ତି। ଯେହେତୁ ପ୍ରଭୁ ଯୀଶୁ ଜୀବନଦାତା ଈଶ୍ୱର ଅଟନ୍ତି, ତାଙ୍କ ନିକଟରେ ଯେକୌଣସି ବ୍ୟକ୍ତି ବିଶ୍ୱାସ କରନ୍ତି, ମୁକ୍ତି ପାଆନ୍ତି, ସୁସ୍ଥତା, ଆରୋଗ୍ୟ, ଉପଶମ ପାଆନ୍ତି। ଏଥିପାଇଁ ଯଦି ଆପଣ ମୁକ୍ତି ପାଇବା ପାଇଁ ଚାହାନ୍ତି, ରୋଗ ସଙ୍କଟରୁ, ସମସ୍ୟାରୁ, ବିପଦରୁ, ଆପଦରୁ, ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିରୁ ଯଦି ମୁକ୍ତି ଚାହାନ୍ତି, ଯୀଶୁଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଯୀଶୁ ଆପଣଙ୍କ ଈଶ୍ୱର, ମୋ ଈଶ୍ୱର, ଏ ସମୁଦାୟ ଜଗତର ଈଶ୍ୱର। ପ୍ରିୟ ବନ୍ଧୁଗଣ, କେବେ ମଧ୍ୟ ଏହା ମନେ କରନ୍ତୁ ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର। ପ୍ରଭୁ ଯୀଶୁ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର ନୁହନ୍ତି। ପ୍ରଭୁ ଯୀଶୁ ସମଗ୍ର ମାନବ ଜାତିର ଈଶ୍ୱର। ଆପଣ ହୁଏତ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଶିଖ, ଜୈନ, ପୁଣି ନାସ୍ତିକ ମଧ୍ୟ ହୋଇପାରନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। ଆପଣ ଯଦି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ନିଜର ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ, ମୁକ୍ତିଦାତା ରୂପେ, ନିଜର ଈଶ୍ୱର ସୃଷ୍ଟିକର୍ତ୍ତା ରୂପେ ଯଦି ନିଜ ହୃଦୟ ମଧ୍ୟରେ ଗ୍ରହଣ କରିବେ, ନିଜ ଜୀବନ ମଧ୍ୟରେ ଗ୍ରହଣ କରିବେ, ତାହେଲେ ମୁକ୍ତି ପାଇବେ। ପ୍ରିୟ ବନ୍ଧୁଗଣ, ଆଜି ପୃଥିବୀର ବିଭିନ୍ନ ଦେଶରେ, ବିଭିନ୍ନ କୋଣରେ ଆଜି ଲୋକମାନେ, ପୃଥିବୀର ସର୍ବତ୍ର ଆଜି ଲୋକମାନେ, ଅନେକ ଅନେକ ପରିବାର, ଅସଂଖ୍ୟ ଅସଂଖ୍ୟ ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ମୁକ୍ତି ପାଉଅଛନ୍ତି। ଯେଉଁମାନଙ୍କର ଅନେକ ଦିନ ଧରି ସନ୍ତାନ ସନ୍ତତି ନଥିଲା, ସେମାନେ ଯୀଶୁଙ୍କୁ ବିଶ୍ୱାସ କରି ସନ୍ତାନ ସନ୍ତତିର ଆଶୀର୍ବାଦ ପାଇଅଛନ୍ତି। ପୁଣି ଯେଉଁମାନେ ଅନେକ ଦିନ ଧରି ଅନେକ ପ୍ରକାର ରୋଗ, ସଙ୍କଟ, ମହାମାରୀ, ବିପଦ, ଆପଦ, ସମସ୍ୟା, କ୍ଲେଶ, ଅନେକ ପ୍ରକାର ସଂସାରର ମାୟାଜାଲରେ ଅଶାନ୍ତି, ଅସ୍ଥିରତାରେ ଜୀବନଯାପନ କରୁଥିଲେ, କରୁଛନ୍ତି, ସେମାନେ ଯୀଶୁଙ୍କୁ ବିଶ୍ୱାସ କରି ମୁକ୍ତି ପାଉଅଛନ୍ତି। ଏଥିପାଇଁ ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ନିକଟକୁ ଆସନ୍ତୁ। ପ୍ରଭୁ ଯୀଶୁ ସମସ୍ତ ମାନବ ଜାତିର ଈଶ୍ୱର, ସମଗ୍ର ସୃଷ୍ଟିର ଈଶ୍ୱର। ଏଥିପାଇଁ ଯୀଶୁଙ୍କ ନିକଟରେ, ପ୍ରଭୁ ଯୀଶୁଙ୍କ ଦୃଷ୍ଟିରେ କୌଣସି ଉଚ୍ଚ ନୀଚ ଭେଦଭାବ, ଜାତି ଧର୍ମର ଭେଦଭାବ କୌଣସି ପ୍ରକାର ନୁହେଁ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନେ ଈଶ୍ୱରଙ୍କର ସନ୍ତାନ ଭାବରେ ପରିଚୟ ପାଇବେ। ଈଶ୍ୱରଙ୍କ ବାକ୍ୟ ଲେଖା ଅଛି, ଯୋହନ ତାର 1 ପର୍ବର 12 ପଦ ଲେଖା ଅଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେମାନଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଯେତେ ଲୋକ ତାହାଙ୍କୁ ବିଶ୍ୱାସ କଲେ, ଅର୍ଥାତ୍ ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ଗ୍ରହଣ କଲେ, ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ପରିଚୟ ପାଇଲେ। ପ୍ରିୟ ବନ୍ଧୁ, ଏ ଜଗତରେ ଯଦି ଆପଣ ଯିବେ, ଆପଣଙ୍କୁ ଅନେକ କହିବେ କି ଏ ଶୂଦ୍ର, ଏ ନୀଚ ଜାତି, ଏ ଛୋଟ ଜାତି, ଏହାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ।
ଏଇ ଛୋଟ ଜାତି ଲୋକ ଆମ ଘରକୁ ଆସିବାକୁ ଦରକାର ନାହିଁ, ଏଇ ଛୋଟ ଜାତି ଲୋକ ଆମ ମନ୍ଦିରକୁ ଆସିବା ଦରକାର ନାହିଁ, ଯେହେତୁ ଏମାନେ ଆସିଲେ ଆମ ମନ୍ଦିର ମାରା ହେଇଯିବ, ଅଶୁଚି ହେଇଯିବ। ଏଇ ଛୋଟ ଜାତିର ଲୋକ ଆମକୁ ଛୁଇଁଲେ ଅଶୁଚି ହେଇଯିବ। ଏଇ ଛୋଟ ଜାତିର ଲୋକ ଆମ ଘରକୁ ଆସିଲେ ଆମ ଘର ଅଶୁଚି ହୋଇଯିବ, ମାରା ହେଇଯିବ। ଏଇ ପ୍ରକାର ଭେଦଭାବ, ଉଚ୍ଚ ନୀଚ ଭେଦଭାବ ଏ ଜଗତରେ ରହିଛି। ଆଜି ଜଗତରେ ଆମ ବିଶେଷ କରି ଆମ ଭାରତ ଦେଶରେ ଏଇ ଉଚ୍ଚ ନୀଚ, ଛୁଆଁ ଛୁଇଁ, ଅସ୍ପୃଶ୍ୟତା, ଏଇସବୁ ଜାତି ଏବଂ ଭିନ୍ନ ଭିନ୍ନ ଜାତିର ଉପଜାତିର ଭେଦଭାବ, ଘୃଣାଭାବ ରହିଛି ଆମ ଭାରତ ଦେଶରେ। କିନ୍ତୁ ଯୀଶୁଙ୍କ ନିକଟକୁ ଆସିଲେ କୌଣସି ଜାତି, କୌଣସି ଉପଜାତି, କୌଣସି ଧନୀ ଗରିବ କିମ୍ବା କୌଣସି ଧର୍ମର ଭେଦଭାବ ନାହିଁ। ଯୀଶୁ ସମସ୍ତଙ୍କର ଈଶ୍ୱର। ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର। ପ୍ରିୟ ବନ୍ଧୁ, ଜଗତର କାଳ୍ପନିକ ବ୍ୟବସ୍ଥା ଅନୁସାରେ ଆଜି ଆମ ଭାରତ ଦେଶରେ ଅନେକ ଶହ ଶହ ହଜାର ହଜାର ଜାତି ଉପଜାତି ରହିଛି କାଳ୍ପନିକ ବ୍ୟବସ୍ଥା ଅନୁସାରେ। କିନ୍ତୁ ଈଶ୍ୱରଙ୍କର ଏହି ବ୍ୟବସ୍ଥା ଅନୁସାରେ ଗୋଟିଏ ଜାତି, ତାହା ହେଉଛି ମାନବ ଜାତି। ଏଥିପାଇଁ ପ୍ରଭୁ ଯୀଶୁ ସମଗ୍ର ମାନବ ଜାତିର ଈଶ୍ୱର। ଏଥିପାଇଁ ଆପଣ ଯଦି ଈଶ୍ୱରଙ୍କ ସନ୍ତାନ ହେବା ପାଇଁ ଚାହାନ୍ତି, ଆପଣ ଯଦି ମୁକ୍ତି ପାଇବା ପାଇଁ ଚାହାନ୍ତି, ଆପଣ ଯଦି ଈଶ୍ୱରଙ୍କର ସନ୍ତାନ ହୋଇ ଅନନ୍ତ କାଳ ସ୍ୱର୍ଗରେ ବସବାସ କରିବା ପାଇଁ ଚାହାନ୍ତି, ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ। ପ୍ରଭୁ ଯୀଶୁଙ୍କ ବିନା ଏ ଜଗତରେ କେହି ଆପଣଙ୍କୁ ଅନନ୍ତ ଜୀବନ ଦେଇ ନପାରେ, କେହି ଆପଣଙ୍କର ପାପକୁ କ୍ଷମା କରିନପାରେ। ପ୍ରିୟ ବନ୍ଧୁ, ଆପଣ ଏ ଜଗତରେ ଅନେକ ଅନେକ ଧର୍ମଶାସ୍ତ୍ର କିମ୍ବା ପୁସ୍ତକ ପାଠ କରିପାରନ୍ତି, କରି ଆସିଥାଇ ପାରନ୍ତି। ଆମ ପୂର୍ବପୁରୁଷମାନେ ମଧ୍ୟ ଅନେକ ଅନେକ ଧର୍ମଶାସ୍ତ୍ର, ଅନେକ ଅନେକ ପୁରାଣ ଗ୍ରନ୍ଥ, ବେଦ ପଢି ସେମାନଙ୍କ ଜୀବନ ପରିବର୍ତ୍ତନ ହେଇନଥିଲା, ସେମାନଙ୍କର ଆତ୍ମା ପରିବର୍ତ୍ତନ ହେଇନଥିଲା। ସେମାନଙ୍କ ଜୀବନରେ ସେଇ ପାପ, ସେଇ ଅଶ୍ଳୀଳତା, ସେଇ ଅପରାଧର ଜୀବନ, ଅନ୍ୟାୟ, ଅତ୍ୟାଚାର, ସେଇ ମନ୍ଦ ଜୀବନ ସେମାନଙ୍କ ପାଖରେ ଥିଲା। ଯେଉଁଦିନ ଯୀଶୁଙ୍କ ନିକଟକୁ ଆସିଲେ, ଯୀଶୁଙ୍କର ପରିଚୟ ପାଇଲେ, ଅର୍ଥାତ୍ ଯେଉଁଦିନ ଆମ ପୂର୍ବପୁରୁଷମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ, ସେହିଦିନ ଆମଙ୍କ ଜୀବନ ବଦଳିଗଲା। ପାପ ଏବଂ ଅଭିଶାପର ବନ୍ଧନରୁ, କାଳ୍ପନିକ ରୀତି ନିୟମରୁ, କାଳ୍ପନିକ ଜଗତରୁ, କାଳ୍ପନିକ ବ୍ୟବସ୍ଥା ଯାହା ଆମକୁ ଅନ୍ଧ କରିକି ରଖିଥିଲା, ଯାହା ଆମର ଜ୍ଞାନକୁ ଅନ୍ଧ କରିଥିଲା, ଆମର ଜ୍ଞାନ ଚକ୍ଷୁକୁ ବନ୍ଦ କରି ରଖିଥିଲା, ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ବିଶ୍ୱାସ କଲୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କଲୁ, ସେତେବେଳେ ସମସ୍ତ କାଳ୍ପନିକ ଅନ୍ଧତା, ଅନ୍ଧବିଶ୍ୱାସ ଆମ ଜୀବନରୁ ଦୂର ହେଲା। ଆମେ ପାଇଲୁ ସତ୍ୟ ଈଶ୍ୱରଙ୍କର ପରିଚୟ, ଆମେ ପାଇଲୁ ଜୀବନରେ ଶାନ୍ତି, ଜୀବନରେ ମୁକ୍ତି, ଆମର ପାପ କ୍ଷମା ହେଲା, ଆମେ ପବିତ୍ର ଜୀବନ ଆରମ୍ଭ କଲୁ। ଆଉ ସେହି ଦିନଠାରୁ ପବିତ୍ର ଜୀବନ ଯାପନ କରୁଅଛୁ। ପ୍ରିୟ ବନ୍ଧୁଗଣ, ଆପଣ ପୃଥିବୀର ଯେକୌଣସି ସ୍ଥାନକୁ ଯାଆନ୍ତୁ, ଯେକୌଣସି ବହି, ଶାସ୍ତ୍ର, ପୁସ୍ତକ, ବେଦ, ପୁରାଣ ପାଠ କରନ୍ତୁ, ଆପଣଙ୍କ ଜୀବନ କେବେ ପବିତ୍ର ହେବ ନାହିଁ, ଆପଣଙ୍କର ଜୀବନ କେବେ ବଦଳିବ ନାହିଁ, ଆପଣଙ୍କର ମନ କେବେ ପରିବର୍ତ୍ତନ ହେବ ନାହିଁ। ଆପଣଙ୍କର ପାପକୁ କିଏ କ୍ଷମା କରିପାରିବେ ନାହିଁ। କୌଣସି ଧର୍ମ ଶାସ୍ତ୍ରରେ କେହି ଲେଖି ନାହାନ୍ତି ଯେ ମନୁଷ୍ୟର ପାପ ନିମନ୍ତେ ମୁଁ ନିଜକୁ ବଳି ଦେବି, ମନୁଷ୍ୟ ମୋ ନିକଟକୁ ଆସି ତାର ପାପ କ୍ଷମା ହେବ। କେହି ମଧ୍ୟ ଜଗତରେ କହିନାହାନ୍ତି, କେବଳ ଏକମାତ୍ର ପ୍ରଭୁ ଯୀଶୁ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଯେହେତୁ ପ୍ରଭୁ ଯୀଶୁ ହିଁ ଏକମାତ୍ର ସତ୍ୟ ଈଶ୍ୱର, ଏକମାତ୍ର ମୁକ୍ତିଦାତା, ଏକମାତ୍ର ପବିତ୍ର ଈଶ୍ୱର। ଏ ଜଗତରେ ଅନେକ ଅନେକ କୋଟି କୋଟି ଦେବତା ଈଶ୍ୱର ଅଛନ୍ତି ବୋଲି ଲୋକମାନେ କହନ୍ତି, ଥାଇପାରନ୍ତି, କିନ୍ତୁ କୌଣସି ଦେବୀ ଦେବତା, କୌଣସି ଈଶ୍ୱର ମନୁଷ୍ୟକୁ ପାପରୁ ପରିତ୍ରାଣ ଦେଇପାରିନାହାନ୍ତି, ମଣିଷକୁ ମୁକ୍ତି ଦେଇପାରିନାହାନ୍ତି। ଏଥିପାଇଁ ମୁକ୍ତି ପାଇବାକୁ ହେଲେ, ପାପ କ୍ଷମା ପାଇବାକୁ ହେଲେ, ଶାନ୍ତି ପାଇବାକୁ ହେଲେ, ଜୀବନରେ ଉଦ୍ଧାର, ମୁକ୍ତି, ଶାନ୍ତି, ଆନନ୍ଦ, ପାପ କ୍ଷମା, ପୁଣି ଜୀବନରେ ପବିତ୍ର ଜୀବନ, ଧାର୍ମିକ ଜୀବନ, ପୁଣି ଅନନ୍ତ ଜୀବନ ପାଇବାକୁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ସତ୍ୟ ଜୀବନ୍ତ ଈଶ୍ୱର। ଏ ଜଗତରେ ଅନେକ ଅନେକ ଦେବୀ ଦେବତା ଈଶ୍ୱର ଅଛନ୍ତି ବୋଲି ଲୋକମାନେ କହନ୍ତି, ମାନନ୍ତି। ଆମେ ମଧ୍ୟ ସେମିତି ମାନୁଥିଲୁ ଯେତେବେଳେ ଆମେ ଅନ୍ଧକାରରେ ଥିଲୁ, ଆମର ଜୀବନ ଅନ୍ଧକାର ପରିପୂର୍ଣ୍ଣ ଥିଲା। ଆମର ପୂର୍ବପୁରୁଷମାନେ ଯେତେବେଳେ ଅନ୍ଧ ଥିଲେ, ଆତ୍ମିକ ଭାବରେ ଅନ୍ଧ ଥିଲେ, ସେମାନେ ଏଇ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଏଇ ପାହାଡ଼, ପର୍ବତ, ନଦ ନଦୀ, ଏଇ ପୃଥିବୀ, ଏଇ ମାଟି, ପଥର ଇତ୍ୟାଦି ଇତ୍ୟାଦି ପଶୁ ପ୍ରାଣୀମାନଙ୍କୁ ପୂଜା କରୁଥିଲେ ଈଶ୍ୱର ଭାବରେ। ଯେଉଁଦିନ ଈଶ୍ୱରଙ୍କର ପରିଚୟ ପାଇଲୁ, ଯେଉଁଦିନ ଯୀଶୁଙ୍କର ସୁସମାଚାର ଶୁଣିଲୁ, ସେଇଦିନ ଆମର ଜୀବନ ବଦଳିଗଲା। ଆମଙ୍କର ଅନ୍ଧବିଶ୍ୱାସ ଦୂର ହେଲା, ଆମେ ପାଇଲୁ ନୂତନ ଜୀବନ। ଏଥିପାଇଁ ପ୍ରିୟ ବନ୍ଧୁ, ଯଦି ଆପଣ ମଧ୍ୟ ନୂତନ ଜୀବନ ପାଇବା ପାଇଁ ଚାହାନ୍ତି, ପରିତ୍ରାଣ ପାଇବା ପାଇଁ ଚାହାନ୍ତି, ସୁସ୍ଥତା ପାଇବା ପାଇଁ ଚାହାନ୍ତି, ମୁକ୍ତି ପାଇବା ପାଇଁ ଚାହାନ୍ତି, ସନ୍ତାନ ପ୍ରାପ୍ତିର ବରଦାନ ପାଇବା ପାଇଁ ଚାହାନ୍ତି, ଭୂତ ପ୍ରେତର ବନ୍ଧନରୁ, କାଳ୍ପନିକ ଦେବୀ ଦେବତାର ପାପ ଅଭିଶାପର ବନ୍ଧନରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ଯୀଶୁଙ୍କ ନିକଟକୁ ଆସନ୍ତୁ। କେବଳ ଯୀଶୁ ହିଁ ପରିତ୍ରାଣ ପ୍ରଦାନ କରନ୍ତି। ଈଶ୍ୱରଙ୍କ ବାକ୍ୟ ଧର୍ମଶାସ୍ତ୍ର ଲେଖା ଅଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ବାଇବଲ କହେ, ପ୍ରେରିତ ତାର 4 ପର୍ବର 12 ପଦରେ ଲେଖା ଅଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଯାହାଦ୍ୱାରା ଆମକୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କେବଳ ଗୋଟିଏ ନାମ, ସେ ନାମ ହେଉଛି ଯୀଶୁଙ୍କ ନାମ। ଏଥିପାଇଁ ପ୍ରଭୁ ଯୀଶୁଙ୍କ ଛଡ଼ା ଆପଣଙ୍କୁ, ମତେ, ଏ ସାରା ମାନବ ଜାତିକୁ ଆଉ କେହି ପରିତ୍ରାଣ ଦେଇ ନପାରନ୍ତି। ଏଥିପାଇଁ ପ୍ରିୟ ବନ୍ଧୁ, ପାପର ଜୀବନରୁ ଫେରିକି ଆସନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଅନୁତାପ କରନ୍ତୁ, ଜଗତର ପାପର ବନ୍ଧନରୁ ଫେରି ଆସନ୍ତୁ, କାଳ୍ପନିକ ବନ୍ଧନରୁ ଫେରି ଆସନ୍ତୁ, ମୁକ୍ତି ପାଇବେ, ଶାନ୍ତି ପାଇବେ, ଅନନ୍ତ କାଳ ସ୍ୱର୍ଗ ରାଜ୍ୟରେ ବସବାସ କରିବେ, ଅନନ୍ତ କାଳ ବଞ୍ଚି ରହିବେ, ଅନନ୍ତ ଜୀବନ ପାଇବେ। ନଚେତ ମୃତ୍ୟୁ ଦ୍ୱାର ନିକଟରେ ଠିଆ ହୋଇଅଛି। ଆଜି ମୃତ୍ୟୁ କେତେବେଳେ କାହାକୁ ଆଜି ସ୍ପର୍ଶ କରିବ, କେତେବେଳେ କାହା ଜୀବନରେ ଆଜି ପରମେଶ୍ୱର ମୃତ୍ୟୁକୁ ଆଜ୍ଞା ଦେବେ ସ୍ପର୍ଶ କରିବା ପାଇଁ, କେହି ଜାଣନ୍ତି ନାହିଁ। ଏଥିପାଇଁ ବଞ୍ଚି ଥାଉ ଥାଉ, ଏ ଜଗତରେ ଜୀବନରେ ଥାଉ ଥାଉ ଆସନ୍ତୁ, ସତ୍ୟ ଈଶ୍ୱରଙ୍କୁ ଗ୍ରହଣ କରନ୍ତୁ, ମୁକ୍ତି ପାଆନ୍ତୁ। ନଚେତ ମୃତ୍ୟୁ ଆପଣଙ୍କୁ ନେଇକି ଯିବ ନରକ ଯନ୍ତ୍ରଣା ନିକଟକୁ। ମୃତ୍ୟୁ ଆପଣଙ୍କୁ ନେଇକି ଯିବ, ଅନନ୍ତ ମୃତ୍ୟୁ ଅପେକ୍ଷାରେ ଅଛି। ଅନନ୍ତ କାଳ ନରକରେ କଲବଲ ଛଟପଟ ହୋଇ ମରିବେ। ଏଥିପାଇଁ ଯୀଶୁଙ୍କ ନିକଟକୁ ଆସନ୍ତୁ, ଅନନ୍ତ ଜୀବନ ପାଇବେ। ଆମମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମମାନଙ୍କର ଫୋନ ନମ୍ବର ଦୟାପୂର୍ବକ ଲେଖି ରଖନ୍ତୁ। ଆମମାନଙ୍କ ଫୋନ ନମ୍ବର 8754054789। ଆଉ ଗୋଟିଏ ନମ୍ବର 9677486631। ପରମେଶ୍ୱର ଆପଣଙ୍କୁ ପୁଣି ମୋତେ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।